ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୋଗ ମଣ୍ଡପରେ ଆରମ୍ଭ ହେବ ମରାମତି କାମ, ଆଉ ଏଇଥିପାଇଁ ଦ୍ୱାରଫିଟା ନୀତି ରାତି 2ରୁ ଆରମ୍ଭ ହେବ। ଦିନ 1ରୁ ସନ୍ଧ୍ୟା 5ଟା 6ଟା ଯାଏ ଚାଲିବ କାମ। ଶନିବାର, ରବିବାର ଆଉ ବିଶେଷ ଦିନରେ ମରାମତି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦିନ 1ରୁ ସନ୍ଧ୍ୟା 5ଟା 6ଟା ଯାଏ ମରାମତି କାମ ହେବ। ମରାମତି ଦିନମାନଙ୍କରେ ବାହାର କାଠ ନିକଟରୁ ଦର୍ଶନ କରିବେ ଭକ୍ତ। ମରାମତି କାମ 3 ମାସ ମଧ୍ୟରେ ସାରିବାକୁ ଏଏସ୍ଆଇ କହିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ମରାମତି କାମ ହେବ। ମରାମତି କାମ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରଣ ପରେ ହେବ ଗଣତି ମଣତି କାମ।
16 ତାରିଖ ଯେହେତୁ ଡିସେମ୍ବର 16 ତାରିଖରେ ଯେହେତୁ ସଂକ୍ରାନ୍ତି ପଡୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି 17 ତାରିଖ, ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ସେଥିରେ କିଛିଟା ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ପ୍ରାରମ୍ଭିକ କାର୍ଯ୍ୟ କରିବା କଥା, ସେଇ ହିସାବରେ କରାଯିବ। ଏବଂ ସେଇ କାର୍ଯ୍ୟ କଲାବେଳକୁ ଯେଉଁ ଯେଉଁ ନୀତି ସରିଯାଇଥିବା କଥା, ବିଶେଷ କରି ଆମର ବେଶ ଶେଷ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଗଲା ପରେ ପାଖାପାଖି 12:30ରୁ ଅପରାହ୍ନ 1 ବେଳକୁ ସେଟା ସରିଯିବ ବୋଲି ଆମେ ଆଶା କରୁଛୁ। ଏବଂ ସେଟା ସରିଗଲା ପରେ ପରବର୍ତ୍ତୀ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ନୀତି ଅନୁସାରେ କେଉଁ ଦିନ କେତେ ଦିନ ସମୟ ହେବ, କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଛତିଶା ନିଯୋଗର ସବୁ ସଦସ୍ୟମାନେ ମଧ୍ୟ ସେୟା ପରାମର୍ଶ ଦେଇଥିଲେ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଏ।
ଆମ ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ, ଆଉ ଆମେ କାମଟାକୁ ଯେତେ ଜଲ୍ଦି ହେବ ଭଲ ରୂପରେ ହେଇପାରିବ। ଏଏସ୍ଆଇ ସେଥିପାଇଁ ତତ୍ପର ରହିବ ଆଉ ସେଟା କରିବ ବୋଲି, ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡ଼ି ଅଛନ୍ତି, ଆମେ ତାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ। ପ୍ରାୟ ଯେଉଁଟାକି ଆମର ଭର୍ଟିକାଲ କ୍ରାକ୍ସ, ଯେଉଁଟାକି ଆଗରୁ ବି କୁହାହେଉଥିଲା ଯେ କାନ୍ଥର ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର ମଧ୍ୟ ଯେଉଁ ଅଛି, ଯେହେତୁ ମୂଷା ଗାତ ଫାତ ଗୁଡ଼ାକ ହେଇଛି, ତା ପାଇଁ ଗୁଡ଼ାକ ମଧ୍ୟ ମରାମତି। ଆମ ଯେଉଁ ଜିପିଆର୍ ସର୍ଭେ ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିୟରଲି ଜାଣିପାରିଲେ। ତେଣୁକରି ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଣଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ମତେ ଟିକେ ଆଗେ ଏହା ସ୍ପଷ୍ଟ କରନ୍ତୁ ଯେ ଏଇ ଯେଉଁ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରତ୍ନଭଣ୍ଡାରର ମରାମତି କାମ, ଦିନ 1ରୁ ପାଖାପାଖି ସନ୍ଧ୍ୟା 5-6ଟା ପର୍ଯ୍ୟନ୍ତ ବାହାର କାଠ ପାଖରୁ ଏତିକି ଘଣ୍ଟା ଦର୍ଶନ କରିବେ ନା ନାହିଁ, ସେତିକି ସମୟ ପୁରା ଦର୍ଶନ ବନ୍ଦ ରହିବ? ପ୍ରଥମେ ତାହା ସ୍ପଷ୍ଟ କରନ୍ତୁ ପ୍ରଦୀପ।
ରାଜଶ୍ରୀ, ଆପଣ ଜାଣିଛନ୍ତି, ଆପଣ ଯୋଉ ପ୍ରଶ୍ନ କଲେ ତାର ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ରତ୍ନ ଭଣ୍ଡାରର ଯେତେବେଳେ ମରାମତି କାର୍ଯ୍ୟ ଚାଲିବ, ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିଯିବ, ପ୍ରଥମ ଭୋଗମଣ୍ଡପ ସରିବା ପରେ ଯୋଉ କାମ ଆରମ୍ଭ ହେବ, ସେ କାମ ସମୟରେ ଭକ୍ତମାନେ ସମସ୍ତେ ବାହାର କାଠରୁ ଦର୍ଶନ କରିବେ। ଏହା ସ୍ପଷ୍ଟ ଭାବରେ ଏଇ ନୀତି ଆଜି ଯୋଉ ଛତିଶା ନିଯୋଗ ବୈଠକ ବସିଥିଲା, ସେ ବୈଠକରେ ଆଲୋଚନା ହେଇଛି ବା ଆଲୋଚନା ପରେ ନିଷ୍ପତ୍ତି ହୋଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏଁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ, ପ୍ରତିବର୍ଷ ଭଳି ମଧ୍ୟ 2ଟା ରାତିରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ଦିନ ରାତ୍ର 2ଟାରୁ ଦ୍ୱାରଫିଟା ନୀତି ସରିଲା ପରେ ଯେ ପର୍ଯ୍ୟନ୍ତ ନୀତିକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁକା ହେଲେ ଆପଣଙ୍କୁ ପ୍ରଥମ ଭୋଗ ମଣ୍ଡପ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ସାରି ସାରିବା ପରେ ଯେତେବେଳେ ଭୋଗ ମଣ୍ଡପ ସରିବ, ସେ ଭୋଗ ମଣ୍ଡପ ସରି ସାରିଲା ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ମଧ୍ୟାହ୍ନ ଧୂପ ସହିତ ଶେଷ ହେବ। ଶେଷ ହେବା ପରେ ସେତେବେଳକୁ ଆପଣଙ୍କର ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯୋଉ ଦାୟିତ୍ୱ ନେଇଛନ୍ତି ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ସେ ମରାମତି କାର୍ଯ୍ୟକୁ ସେ ଆରମ୍ଭ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶନିବାର ଏବଂ ରବିବାର ଡିସେମ୍ବର 31 ଯୋଉ ଯୋଉ ଦିନମାନଙ୍କରେ ଅତ୍ୟଧିକ ଭକ୍ତମାନଙ୍କର ଭିଡ଼ ରହିବ, ସେଇ ଦିନମାନଙ୍କରେ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ। ଏବଂ ତା ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ସୂଚନା ଅଛି, 3 ମାସ ସମୟ ଲାଗିଛି ଲାଗିବା ପାଇଁକା ସେ ସମୟ ନିର୍ଦ୍ଧାର୍ଯ୍ୟ କରିଛନ୍ତି ଏବଂ 3 ମାସ ସମୟ ଲାଗିଛନ୍ତି ରତ୍ନଭଣ୍ଡାର ମରାମତି ପାଇଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଆସନ୍ତା ଜାନୁଆରୀ ମାସରେ ଯେଉଁ ସୂଚନା ମିଳୁଥିଲା ଯେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣିତ ହେବ, ଏହି ପ୍ରକ୍ରିୟା ଆସ୍ତେ ଆସ୍ତେ ତାର ଘୁଞ୍ଚି ଘୁଞ୍ଚି ଯାଉଛି।
ଆମ ଏଇ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେବା ପାଇଁକା ଅଛନ୍ତି ଏଥରକ ପ୍ରଥମ ଥର ପାଇଁକା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ସାଂସଦଙ୍କର ଯିଏ ପ୍ରତିନିଧି ଅଛନ୍ତି, ବରିଷ୍ଠ ସେବକ ଅଛନ୍ତି ସୋମନାଥ ଖୁଣ୍ଟିଆ, ସେ ବି ମଧ୍ୟ ବୈଠକରେ ଯୋଗ ଦେଇଥିଲେ ଯେ କିଭଳି ଭାବରେ ଭକ୍ତମାନେ ଦର୍ଶନ ପାଇପାରିବେ ବାହାର କାଠ ପାଖରୁ। ରତ୍ନଭଣ୍ଡାର ଯେତେବେଳେ ମରାମତି ହେବ ସେତେବେଳେ ସମୟରେ ଆଉ ଭିତର କାଠରୁ ଦର୍ଶନ ବନ୍ଦ ହେବ।
ଦେଖନ୍ତୁ, ଯାହା ଆଜି ଆମେ ଆଲୋଚନାର ସାରାଂଶ ବୁଝିଲେ ଯେ ନୀତି, ଦର୍ଶନାର୍ଥୀ, ସେବାୟତ, ଆର୍କିଓଲୋଜି ଅଫ୍ ଇଣ୍ଡିଆ ଏ ଚାରିଜଣ ହେଲେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ଥାନିତ କରାଯାଇଛି। ତ ପ୍ରଥମେ ନୀତି ଗୁରୁତ୍ୱ ଦିଆଯାଉଛି। ନୀତି ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଯେହେତୁ ପହିଲି ଭୋଗ ନୀତି ଅଛି, ଏଏସ୍ଆଇର ଅର୍ଡର ଅନୁଯାୟୀ 16ରେ କାମ ଆରମ୍ଭ କରିବାର ଥିଲା। ଯେହେତୁ 16ରେ ସଂକ୍ରାନ୍ତି ପଡୁଛି, 17ରୁ କାମ ଆରମ୍ଭ କରାଯିବା ନିଷ୍ପତ୍ତି ହେଲା। ତ ନିଷ୍ପତ୍ତି 6 ଘଣ୍ଟା ବ୍ୟବଧାନ ଭିତରେ କାମ କରାଯିବ ପ୍ରତ୍ୟେକ ଦିନ। ପ୍ରଥମ ରତ୍ନଭଣ୍ଡାର, ଦ୍ୱିତୀୟ ରତ୍ନଭଣ୍ଡାର, ରତ୍ନଭଣ୍ଡାର ଭିତର ପ୍ଲସ୍ ରତ୍ନଭଣ୍ଡାର ବାହାର ଯୋଉଟା ଦୀପ ଜଳୁଛି, ଏ ସମସ୍ତ କାମ ଗୁଡ଼ିକ ହେଲେ 6 ଘଣ୍ଟା ବି ଯୋଉ କାମ ନିର୍ଦ୍ଧାରିତ କରାଗଲା, ତା ଦେହରେ 12ଟାଠୁ 1 ଭିତରେ ଆମର ପ୍ରତ୍ୟେକଟି କାମ ଶ୍ରୀମନ୍ଦିର ନୀତି ସାରିବା ପରେ ପଛ ଭୋଗ ମଣ୍ଡପ ପର୍ଯ୍ୟନ୍ତ, ଦ୍ୱିତୀୟ ଭୋଗ ମଣ୍ଡପ ଯାହାକୁ ଆପଣ କହୁଛନ୍ତି, ତ ଦ୍ୱିତୀୟ ଭୋଗ ମଣ୍ଡପ କାମ ସରି ସାରିଲା ପରେ ଆର୍କିଓଲୋଜି ଅଫ୍ ଇଣ୍ଡିଆର ଯେଉଁମାନେ ଅଛନ୍ତି କାର୍ଯ୍ୟରତରେ କାର୍ଯ୍ୟକର୍ତ୍ତାମାନେ, ସେମାନେ ଭିତରକୁ ଯିବେ, ସେ କାର୍ଯ୍ୟ ନିର୍ଦ୍ଧାରଣ କରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ କାମ ଚାଲିବ, କାମ ସମୟ ଯେଉଁ ଏ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ସୂଚନା ଦେଇଛନ୍ତି, ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଥିଲା ରତ୍ନଭଣ୍ଡାରରେ ଯେଉଁ ମରାମତି ହେବ ସେତେବେଳେ କୋଉମାନେ ତା ଭିତରେ ପ୍ରବେଶ କରିବେ, କୋଉମାନେ ରହିବେ, ସେ ମାର୍ଗଦର୍ଶିକାରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖାଯିବ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି କ'ଣ ନା ଯେଉଁମାନେ ଏଏସ୍ଆଇ ଡିପାର୍ଟମେଣ୍ଟ ରହିଲେ, ଅଫିସର ହୁଅନ୍ତୁ, ତାଙ୍କର ଇଞ୍ଜିନିୟର ହୁଅନ୍ତୁ ବା ତାଙ୍କର କାମ କରିବା ଲୋକ ହୁଅନ୍ତୁ, ଯେଉଁମାନଙ୍କୁ ଆମେ କାରିଗରୀ ବୋଲି କହୁଛୁ, ସେ ସମସ୍ତଙ୍କୁ ଆଇ କାର୍ଡର ବ୍ୟବସ୍ଥା କରାଯିବ। ଯୋଉ ଆଇ କାର୍ଡରେ କି ବର୍ତ୍ତମାନ କଲେକ୍ଟର ହୁଅନ୍ତୁ ବା ଚିଫ୍ ଆଡମିନିଷ୍ଟ୍ରେଟର ହୁଅନ୍ତୁ, ତାଙ୍କର ଷ୍ଟାମ୍ପ ଦସ୍ତଖତ ରହିବ। ସେମାନେ ସମସ୍ତ ଯେଉଁମାନେ ନ ଆସେ ସେ ରିପୋର୍ଟ ମଧ୍ୟ ଆସିବ, ଯେଉଁମାନେ କାମ ଲାଗିଲେ ସେ ରିପୋର୍ଟ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିବ। ତ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରିବା ପାଇଁ ତାଙ୍କ ଟିମ୍ ସହିତ ମଧ୍ୟ ଗୋଟେ ସେବାୟତ ଟିମ୍ ମଧ୍ୟ ରହିବ।
ଆଲୋଚନା ସମୟରେ ଯୋଉ ଆଲୋଚନା ହେଉଥିଲା, ଆଲୋଚନା ସମୟରେ ରତ୍ନଭଣ୍ଡାର ଭିତରେ କିଛି ଫାଟ ରହିବା କଥା ଆସିଲା ନଜରକୁ।
ଦେଖନ୍ତୁ, ରତ୍ନଭଣ୍ଡାର ଭିତରେ ଫାଟ ଅଛି ନା, ତାଙ୍କର ଯୋଉ ସ୍କାନିଂ ସେ କଲେ, ଲେଜର ସ୍କାନିଂ ଯାହାକୁ ଆମେ କହୁଛୁ, ଟେକ୍ନୋଲୋଜି ହିସାବରେ ବୈଜ୍ଞାନିକ ପଦ୍ଧତିରେ ତାଙ୍କର ଯୋଉ ସ୍କାନିଂ କରାଗଲା, ସେ ସ୍କାନିଂରେ ଜଣାପଡ଼ିଲା ଯେ କିଛି ନିଶ୍ଚୟ ୟା ଭିତରେ ଫାଟ ଅଛି, କିଛି ଷ୍ଟୋନ୍ ମଧ୍ୟ ତାର କମଜୋର ହେଇଯାଇଛି। ତ ସେଗୁଡ଼ା ସବୁ ରିପ୍ଲେସମେଣ୍ଟ କରାଯିବ ଆଉ ବାହ୍ୟ ପଟୁ ଯୋଉଗୁଡ଼ାକ ଆବଶ୍ୟକ ଅଛି ସେଗୁଡ଼ା ମଧ୍ୟ ମରାମତି କରାଯିବ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରକୁ ସ୍ଥାୟିତ୍ୱ କରିବା ପାଇଁ, ଚିରସ୍ଥାୟୀ କରିବା ପାଇଁ ସ୍ଥାୟିତ୍ୱ କଲେ।
3 ମାସ ସମୟ ମାଗିଛି ଏଏସ୍ଆଇ।
ଦେଖନ୍ତୁ, 3 ମାସ ସେ ସମୟ ଏଥିପାଇଁ ହାତରେ ରଖିଛି ଯେ ମନ୍ଦିରର କିଛି ବିଶେଷ ନୀତି ଅଛି, ଯେମିତିକି ଆମେ ଧରି ନିଅନ୍ତୁ ଆପଣଙ୍କ ସଂକ୍ରାନ୍ତି ଅଛି, ଆମର ନୂଆ ଅଂଗ୍ରେଜୀ ନୂଆ ବର୍ଷ ଅଛି, ତ ଏଇ ଭିଡ଼ ଦିନ ଅଛି, ସେ କିଛି କିଛି ଗ୍ୟାପ୍ ରଖିଛନ୍ତି। ତେଣୁକରି ସେ ଗ୍ୟାପ୍ ଅନୁଯାୟୀ କାମ କରାଯିବ। ଆଉ ବିଶେଷ କରି ଦର୍ଶନାର୍ଥୀଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେତେବେଳେ କାମ ନ ଚାଲିଥିବ ସେତେବେଳେ ଭିତର କାଠ ବନ୍ଦ କରାଯିବ, ଯେତେବେଳେ କାମ ଆରମ୍ଭ ହେଲେ ବାହାର କାଠ ବନ୍ଦ କରାଯିବ। ଦର୍ଶନାର୍ଥୀ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ୱନ୍ଦ୍ୱରେ ବିଶ୍ୱାସ ରଖିବା ଦରକାର ଯେ
ପ୍ରଦୀପ, ସେଇ କଥା ମୁଁ ପଚାରିବାକୁ ଚାହୁଁଥିଲି କି ଯେଉଁ 3 ମାସ କାମ ହେବ, ଦିନ 1ଟାରୁ ଧରି ନିଅନ୍ତୁ 6ଟା ପର୍ଯ୍ୟନ୍ତ କାମ ହେବ, ସେଇ ସମୟ କେବଳ ବାହାର କାଠ ପାଖରୁ ଦର୍ଶନ କରିବେ ଏବଂ ସକାଳୁ ଦିନ 1 ପର୍ଯ୍ୟନ୍ତ କିମ୍ବା ସନ୍ଧ୍ୟା 6ରୁ ପରେ ରାତି 11 ପହୁଡ଼ ପଡ଼ିବା ପର୍ଯ୍ୟନ୍ତ ଭିତର କାଠ ପର୍ଯ୍ୟନ୍ତ ଯାଇପାରିବେ କି ଭକ୍ତ?
ଯୋଉ ସମୟରେ ଯୋଉ କାମ ହବ, 1ରୁ ମନେକର କାମ ହେଲା 5ଟା କିମ୍ବା 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସେଇ ସମୟ ଭିତରେ ଭକ୍ତମାନେ ଭିତର କାଠ ଦର୍ଶନ କରିପାରିବେ ନା କେବଳ ବାହାର କାଠ ଦର୍ଶନ ବ୍ୟବସ୍ଥା?
ନା, ଯେତେବେଳେ ଆମର ଏଏସ୍ଆଇ କାମ ଆରମ୍ଭ ହେଇଯିବ ଦିବା 1ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ 6-7 ଘଣ୍ଟା ସେ ନେଇଛନ୍ତି, ସେ ସମୟରେ ବାହାର କାଠ ଦର୍ଶନ କରାଯିବା ନିଷ୍ପତ୍ତି ନିଆଯାଇଛି।
ଓକେ ପ୍ରଦୀପ, ମୁଁ ମୋ ଉତ୍ତର ପାଇଗଲି ପ୍ରଦୀପ।
ରାଜେଶ୍ୱର, ଆପଣ ଶୁଣୁଥିଲେ।
ଏବଂ ଯାହା ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ଯେ ପହୁଡ଼ କୋଉଠି ନା କୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ବା ଶ୍ରୀମନ୍ଦିରରେ ରାତି 11ଟାରେ ପଡ଼ିବ, କାହିଁକି ନା ରାତି 2ଟାରୁ ପୁଣି ଦ୍ୱାର ଫିଟା ନୀତି ଅବଲମ୍ବନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।